ଏମିତି ଚାଲିଛି ଲୋକଙ୍କ ଅଭିଯୋଗ ଶୁଣାଣି। ରାସ୍ତା ମରାମତି ନେଇ ଅନଲାଇନରେ ହୋଇଥିଲା ଅଭିଯୋଗ। ଫେବୃଆରୀରେ ହେଲା ଅଭିଯୋଗ, ନଭେମ୍ବରରେ ଶେଷ। ଗାଣ୍ଡୁଆଏ ମାଟି ପଡ଼ିନି, ଅଭିଯୋଗ କିନ୍ତୁ ଫଇସଲା ହୋଇଗଲା। କାମ ନକରି ଟଙ୍କା ଖାଇଗଲେ ନା କ'ଣ? ଏ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ପଦସାହିଠାରୁ ଗଙ୍ଗପୁର ରାସ୍ତାର ଦୃଶ୍ୟ। ରାସ୍ତା ପୁରା ଖାଲ ଖମାରେ ବୁଡ଼ିଛି। ଏନେଇ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଅନଲାଇନରେ ଅଭିଯୋଗ ଦାୟର କରିଥିଲେ। ପ୍ରମାଣ ସ୍ୱରୂପ ଦୁଇଟି ଫଟୋ ବି ଦେଇଥିଲେ। ଫେବୃଆରୀ ମାସରେ ଏହି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ହେଲେ ହଠାତ୍ ନଭେମ୍ବର ମାସରେ ଦେଖିଲା ବେଳକୁ ଅଭିଯୋଗ ସମାଧାନ ହୋଇସାରିଛି। ମାମଲା ଫଇସଲା ବୋଲି ଲେଖୁଛି। ଏହାକୁ ଦେଖି ସ୍ଥାନୀୟ ଅଞ୍ଚଳର ଯୁବକ ଆଶ୍ଚର୍ଯ୍ୟ ହେବା ସହ ବ୍ଲକ ଅଫିସରଙ୍କୁ ଫେରାଦ ହୋଇଛନ୍ତି। ଆଉ ଇଏ ହେଉଛି ଏବେର ଦୃଶ୍ୟ। ରାସ୍ତାର ସ୍ଥିତି ଯଥା ପୂର୍ବଂ ତଥା ପରଂ। ନା ବଦଳିଲା ସ୍ଥିତି, ନା କୌଣସି ସମସ୍ୟାର ସମାଧାନ ହେଲା। କିନ୍ତୁ ଗ୍ରାଉଣ୍ଡ ସ୍ଥିତି ବଦଳୁ କି ନ ବଦଳୁ, ପୋର୍ଟାଲରେ ହେଲା ଚକାଚକ। ଦେଖନ୍ତୁ, ଏ ହେଉଛି ଓଡ଼ିଶା ସରକାରଙ୍କ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ୱେବସାଇଟ୍। ରାସ୍ତା କାମ ପୁରା ଶେଷ ହୋଇଥିବା ପୋର୍ଟାଲରେ ଅପଡେଟ୍ କରାଯାଇଛି।
କାମ କିଛି ସରିନି। ବର୍ତ୍ତମାନ କାମ ଯେଉଁ ରାସ୍ତା ଯେଉଁ ଖଣ୍ଡିଆ ଖାବରା ହେଇ ପଡ଼ିଛି, ସେମିତି ପଡ଼ିଛି। ବର୍ତ୍ତମାନ ଡେଲି ଯେଉଁ ଭଳିଆ ଲୋକ ଯିବା ଆସିବା, ଡେଲି ଯେଉଁ 2000 1000 ଲୋକ ଆମେ ଯେଉଁ ୟା ଉପରେ ଡିପେଣ୍ଡ କରୁଛି, ସେ ରାସ୍ତା ପୁରା ଏପର୍ଯ୍ୟନ୍ତ କାମ ହେଇନି। ସେ ପୁରା ଦୁରାବସ୍ଥା ଭିତରେ ପଡ଼ିଛି। ଆମେ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସରେ କମ୍ପ୍ଲେନ୍ ଦେଇଥିଲୁ ଆମ ଗ୍ରାମବାସୀ ସମସ୍ତେ। ବର୍ତ୍ତମାନ ସେ ଗ୍ରିଭାନ୍ସରେ ଯେଉଁ ଆମର ରିପୋର୍ଟ ରିଭ୍ୟୁ ଆସିଲା ଯେ ସେ କାମ ବର୍ତ୍ତମାନ ମରାମତି କାମ କାର୍ଯ୍ୟ ସରିଯାଇଛି। ଆମେ ତାକୁ ପୁନର୍ବାର ସେ ରାସ୍ତା ଉପରେ ଡିମାଣ୍ଡ କରୁଛୁ ଯେ ସେ କାମଟା ଆଉଥରେ ଆମକୁ ପୁନଃ ଦିଆଗଲେ।
ତେବେ ଏଠାରେ ପ୍ରଶ୍ନ, ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍ରେ ଅନିଚ୍ଛାକୃତ ତ୍ରୁଟି ନା ସ୍ଥାନୀୟ ବ୍ଲକ ପ୍ରଶାସନ ଗ୍ରିଭାନ୍ସ ସେଲ୍କୁ ଭୁଲ ତଥ୍ୟ ଦେଇଛି? ଭୁଲ ତଥ୍ୟ ଦେବା ପଛରେ କେଉଁ ଅଧିକାରୀଙ୍କ ହାତ ରହିଛି ନା ଏଭଳି ଭୁଲ ତଥ୍ୟ ଦେଇ ନୂଆ ସରକାରଙ୍କୁ ବଦନାମ କରିବା ପାଇଁ ସ୍ଥାନୀୟ ପ୍ରଶାସନର ଚକ୍ରାନ୍ତ ନୁହେଁ ତ? ଏହାର ତଦନ୍ତ କରି ଏହି ଗାଁ ଲୋକଙ୍କ ଯାତାୟାତ ପାଇଁ ପକ୍କା ରାସ୍ତାଟିଏ ନିର୍ମାଣ କରାଗଲେ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍ ପ୍ରତି ସାଧାରଣ ଲୋକଙ୍କ ଆସ୍ଥା ବୃଦ୍ଧି ପାଆନ୍ତା ବୋଲି ଦାବି କରିଛନ୍ତି ସ୍ଥାନୀୟ ଲୋକେ।
କୌଣସି ଗୋଟେ ରୋଗୀ କି ପ୍ରସୂତି ଯିବା ଆସିବା କରିବାକୁ ଫୋର୍ ହ୍ୱିଲର୍ଟେ ଯାଇପାରୁନି। ପାନ ଗାଡ଼ି, ପାନ ଏମାନଙ୍କର ହେଲା ମୁଖ୍ୟ ଜୀବିକା, ଯେଉଁଟାକି ପାନ ଗାଡ଼ି ବି ଏପଟେ ଯିବା ସମ୍ଭବ ହେଇପାରୁନି। ଲୋକମାନେ ଅସୁବିଧାରେ ପଡ଼ୁଛନ୍ତି। ଗୋଟେ ଗାଡ଼ି ଗଲେ ଟୁ ହ୍ୱିଲର୍ଟା ଅଟକିବ ବାଟରେ। ଯଦି ଗୋଟେ ଫୋର୍ ହ୍ୱିଲର୍ ଯାଉଥିବ, ଟୁ ହ୍ୱିଲର୍ଟା ବାଟରେ ଅଟକିବା ଥୟ। ଆଉ ରାତିରେ ତ ଯିବା ଅସମ୍ଭବ ଏପଟ ରୋଡ଼। ଦାବି ତ ସବୁ ଗାଁକୁ ରୋଡ଼ ଅଛି, କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ଏଠି ଦୀପ ତଳ ଅନ୍ଧାର ଭଳିଆ ଏପର୍ଯ୍ୟନ୍ତ ଏ ଗାଁ ପ୍ରତି କାହାର ନଜର ନାହିଁ।
ନାଇଁ ଆଜ୍ଞା, କାମ କିଛି ହେଇନି। ଆମ ଗାଁର ଦୀର୍ଘ 5 ବର୍ଷ ହେଲାଣି ରାସ୍ତା ଭାଙ୍ଗି ରୁଜି ଆଉ ଗୋଡ଼ି ଉଠି ପିଲା ସାଇକେଲ ନେଇ ପାରୁନାହାନ୍ତି। ରାସ୍ତା ପୁରା ଖଣ୍ଡିଆ ଖାବରା। ଆଉ ଅଲଗା କିଛି ଆମର ଅଲଗା ଗାଡ଼ି କିଛି ଆସିପାରୁନି, ବଡ଼ ଗାଡ଼ି। ଆମେ ସରକାରକୁ ଅନୁରୋଧ କରିଥିଲୁ ରାସ୍ତାଟା ଆମର ପାଇଁ, କିନ୍ତୁ ଏପର୍ଯ୍ୟନ୍ତ କିଛି ରିପୋର୍ଟ ହେଇନି ଯେ ଆମର କିଛି ରାସ୍ତା ହେଇଯାଇଛି ବୋଲି ଆମ କହୁଛନ୍ତି, କିନ୍ତୁ ଆମର ରାସ୍ତାଟା ଏପର୍ଯ୍ୟନ୍ତ ହେଇନି। 5 ବର୍ଷ ହେଲା ଏମିତି ଭାଙ୍ଗି ରୁଜି ପଡ଼ିଛି।
ତେବେ ଏନେଇ ଅସ୍ତରଙ୍ଗ ବ୍ଲକ ବିଡିଓଙ୍କୁ ପଚାରିଥିଲୁ, ହେଲେ କିଛି ଜାଣିନଥିବା କହି ପ୍ରସଙ୍ଗରୁ ନିଜକୁ ଦୂରେଇ ରଖିଥିଲେ। ଏପରିକି ପଦୁଟିଏ କହିବାର ସାହସ ବି ଜୁଟାଇ ପାରିଲେ ନାହିଁ।
ଗାଁର ଜରାଜୀର୍ଣ୍ଣ ରାସ୍ତାର ମରାମତି ପାଇଁ ଗ୍ରାମବାସୀ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜଣାଇବା ପରେ ରାସ୍ତା ନିର୍ମାଣ ନ ହୋଇ ଏବେ ପୋର୍ଟାଲରେ ରାସ୍ତା ନିର୍ମାଣ ହୋଇଥିବା ଦର୍ଶାଇବା ଘଟଣା ସମ୍ପର୍କରେ ଆମେ ଅସ୍ତରଙ୍ଗ ବିଡ଼ିଓଙ୍କ ସହିତ ଯୋଗାଯୋଗ କରିବାରୁ ସେ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଅସ୍ତରଙ୍ଗରୁ ସଞ୍ଜୟ ପତି।